ମାଲିମୁଣ୍ଡା ଓଏମପି ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଓଏମପିଠାରେ ସ୍ଥାନୀୟ ଜନସାଧାରଣଙ୍କର ରାସ୍ତାରୋକ ଆନ୍ଦୋଳନ। ଝାରସୁଗୁଡ଼ା ଜିଲ୍ଲା ଏକ ପ୍ରଦୂଷିତ ଜିଲ୍ଲାରେ ପରିଣତ ହୋଇସାରିଛି, ଏକଥା କେହି ଅମାନ୍ୟ କରିବେ ନାହିଁ। ଏବଂ ଏହାର ମୁଖ୍ୟ କାରଣ ହେଉଛି ଭାରୀ ଯାନରେ ବର୍ଜ୍ୟବସ୍ତୁ ପରିବହନ, ଯାହାଫଳରେ କି ପ୍ରଦୂଷଣ ସାଙ୍ଗକୁ ରାସ୍ତା ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲା ଯେତିକି ଯେତିକି ବିକାଶ ପଥରେ ଆଗେଇ ଚାଲିଛି, ଜିଲ୍ଲାରେ ପ୍ରଦୂଷଣ ସେତିକି ବଢ଼ି ଚାଲିଛି। ଆଉ ଏହି ପ୍ରଦୂଷଣର ପ୍ରଭାବ ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଆଉ ଖାଲି ପ୍ରଦୂଷଣ ନୁହେଁ, ତା ସାଙ୍ଗକୁ ରାସ୍ତା ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ ଫଳାଫଳ ଶୂନ୍ୟ ରହିଛି। ଆଉ ଏବେ ଏହି ସମସ୍ୟା ଦେଖିବାକୁ ମିଳିଛି ମାଲିମୁଣ୍ଡାରୁ ଓଏମପି ଅଞ୍ଚଳରେ। ମାଲିମୁଣ୍ଡା ଓଏମପି ବାଇପାସ୍ ରାସ୍ତା ଦେଇ ଭାରୀ ଯାନ ଚଳାଚଳ ଫଳରେ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଲୋକେ ରାସ୍ତା ନିର୍ମାଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାସ୍ତା ସମସ୍ୟା ସହିତ ପ୍ରଦୂଷଣ ଲୋକଙ୍କୁ ରୋଗଗ୍ରସ୍ତ କରିଛି। ତେବେ ଜିଲ୍ଲା ପ୍ରଶାସନ ନିକଟରେ ବିଗତ ଅନେକ ବର୍ଷରୁ ରାସ୍ତା ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି, ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ କି ଏହି ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ତେବେ ଯଦି ଜିଲ୍ଲା ପ୍ରଶାସନ ଏଥର ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କଲେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ଲୋକଙ୍କ ପକ୍ଷରୁ କୁହାଯାଇଛି। Bureau report, viral Jharsuguda.
କିଏ ଶୁଣବାର୍ ନାହିଁ। ଆଜ ସକାଳର 6ଟାରୁ ସନ୍ଧ୍ୟା 6ଟା ହେଲାଣି, ଏବେ ତ କିଏ ଆସିବାର ନାହିଁ। ପ୍ରଶାସନ ସକାଳେ ଆସିଥିଲା, ଡରେଇ ଧମକେଇ କରି ଗଲା, ଯଦି ତୁମେ ନାଇଁ ଷ୍ଟ୍ରାଇକ୍ ଭାଙ୍ଗବ ତାହେଲେ ଲାଠି ଚାର୍ଜ କରମୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ। କିନ୍ତୁ ଏବେ ତ 8 ବାଜିଗଲାନ, ସନ୍ଧ୍ୟା 7ଟା 8ଟା ହେଇଗଲାନ, କିଏ ନାଇଁ ଆସିବାର। ବହୁତ କଷ୍ଟ, ଦୁଃଖ କଷ୍ଟ ଆମେ ପିଲାମାନେ ଏନ ସବେ ଦୋକାନ ବଜାର ବନ୍ଦ କରି ଆସୁଛୁ। ଆପଣ ଦେଖେଇ ପାରୁଥିବେ ଏନ କେତେ କେତେ ମା ଭଉଣୀମାନେ ଛୋଟ ଛୋଟ ଛୁଆ ଗୁଡ଼ାକ ଆସିକିରି ଅଛନ୍। କିଏ ଶୁଣବାର୍ ନାହିଁ, କିଛି କରବାର୍ ନାହିଁ। ବହୁତ ଦୁଃଖିତ ଲାଗୁଛେ। ଆଉ ଆମର ଇନ ଗୋଟେ ବର୍ଷ ଭିତରେ ତିନିଟା ଲୋକ ମରି ସାରିଲେନି ଡଷ୍ଟ ଲାଗି। ଆଉ ଆମର ମାନ ଅଛେ, କିନ୍ତୁ ଆମେ ଜେଲ୍ ପଛେ ଯିମୁ, ମରି ପଛେ ଯିମୁ, କିନ୍ତୁ ଇ ରୋଡ଼ ଆମେ ନାଇଁ ଛାଡ଼ୁ। ଜବ ତକ୍ ବି ରୋଡ଼ ନାଇଁ ବନବା, ଆମେ ତବ ତକ୍ ଗାଡ଼ି ନାଇଁ ଛାଡ଼ୁ। ଗାଡ଼ି ଯଦି ଯିବାର ଅଛେ, ସେ ବାଇପାସ୍ ଥି ଯିବା, ସେ ଯେନ୍ ଆଡ଼େ ଯିବା ଯିବା, କିନ୍ତୁ ଆମେ ରୋଡ଼ ନାଇଁ ଛାଡ଼ୁ। ଚାହେ କଲେକ୍ଟର ଆସୁ, ଚାହେ ଏସ୍ପି ଆସୁ, ଯିଏ ଆସୁ। ଧନ୍ୟବାଦ।
ହେଲା ଏ ରୋଡ଼ର ନିର୍ମାଣ କାର୍ଯ୍ୟ ପାଇଁ, ତାର ମରାମତି ପାଇଁ ବାରମ୍ବାର କହି ଆସିଛୁ। ଯେହେତୁ ଏଠି 80-90 ଟନ୍ର ଭାରୀ ଯାନ ଅହରହ ଦିନ ରାତି 24 ଘଣ୍ଟା ଚଳାଚଳ କରୁଛି, ଯାହାଫଳରେ ଆସି ରାସ୍ତାର ଅବସ୍ଥା ଏଇଆ। ଏବଂ ଏ ପାଖାପାଖି ଅଞ୍ଚଳ ଯେତିକି ଲୋକ ରହୁଛନ୍ତି, ସମସ୍ତେ ଶ୍ୱାସ ପ୍ରଶ୍ୱାସ ରୋଗରେ ପୀଡ଼ିତ। କିଛି ନା କିଛି ସମସ୍ତଙ୍କ ପାଖରେ ରୋଗ ଦେଖାଦେଲାଣି ଏବଂ ଏତେ ସମସ୍ୟା ହେଇଛି। ଅତ୍ୟଧିକ ଧୂଳି ଦ୍ୱାରା ଯେଉଁ ପ୍ରଦୂଷିତ ହେଉଛି, ସେଥିଲାଗି ଆମେ ଏହାର ନିରାକରଣ ପାଇଁ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲା ପରେ ବି କିଛି ଆମେ ତା'ର ଫଳାଫଳ ପାଇଲୁ ନାହିଁ। ପାଣି ଯେଉଁ ପକାଇବା ପାଇଁ କହିଛନ୍ତି, ପାଣି ସିଞ୍ଚନ କରାଯାଉଛି ଦିନକୁ ଥରେ, କେବେ ମଝିରେ ପୁରାପୁରି ବନ୍ଦ ହେଉଛି, କହିଲେ ମଟର ଖରାପ ହେଇଛି। ଏବଂ ଯେଉଁ ଧୂଳି ଉଡ଼ୁଛି ଗାଡ଼ି ସବୁବେଳେ ଯାତାୟାତ କରିବା ଦ୍ୱାରା ଏବଂ ଆମେ ଯେଉଁ କ୍ଷତି ସହୁଛୁ, ସେଇଥିପାଇଁ ଆଜି ସମସ୍ତେ ପରିବାର ସହ ସକାଳ 7ଟାରୁ ଆଜି ଧାରଣାରେ ବସିଛୁ। ପ୍ରଶାସନକୁ ବାରମ୍ବାର ନିବେଦନ କରୁଛୁ ଯେ ଏହାର କିଛି ପ୍ରତିକାର କରାଯାଉ, ଏ ହେଭି ଯାନକୁ ଏଇ ରାସ୍ତାରେ ଯିବାକୁ ଦିଆ ନଯାଉ।
ଆମେ ଆନ୍ଦୋଳନ କରିଛୁ। ଆମେ ତ ଏଇଟା 6 ନମ୍ବର ଥର ଏଇ ଆନ୍ଦୋଳନଟା ଆମର ହୋଇଛି। ଆମେ 10 ଥର ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଯେ ଆମର ଏମ୍ପିର ଯେଉଁ ଷ୍ଟାଡ଼ିୟମ ରୋଡ଼ରୁ ବନ୍ଧାରପଡ଼ାକୁ ଯାଇଛି, ଏଥିରେ ଯେଉଁ ଏ ରୋଡ଼ର କାପାସିଟି ଥିଲା 10 ଟନ୍ର, କିନ୍ତୁ ଏଠି 80-90 ଟନ୍ର ଗାଡ଼ି ଗୁଡ଼ାକ ଛାଡ଼ି ଦିଆଗଲା ଏବଂ ଏ ରୋଡ଼କୁ ଉପାଡ଼ି ଦିଆଗଲା, ଯାହାଫଳରେ କି ଅଞ୍ଚଳବାସୀ ପୁରା ଅତ୍ୟଧିକ ପ୍ରଦୂଷଣରେ ଆମେ ଭୋଗୁଛୁ। ଏବଂ ଏଥିପାଇଁ ଜିଲ୍ଲାପାଳଙ୍କୁ ବହୁତ ଥର କହିଥିଲେ ମଧ୍ୟ ଜିଲ୍ଲାପାଳ ଆମକୁ କହିଥିଲେ ଯେ ଦେଢ଼ ମାସରେ ଏ ରୋଡ଼ ବନିଯିବ କହିଥିଲେ, କିନ୍ତୁ ସେ ଦେଢ଼ ମାସରେ ମଧ୍ୟ ବନିଲାନି। ପାଣି ମଧ୍ୟ ପକାଇବା ପାଇଁ ନିଜେ ଜିଲ୍ଲାପାଳ ଦାୟିତ୍ୱ ନେଇଥିଲେ ଯେ ମୁଁ ନିଜେ ସୁପରଭିଜନ କରିବି, 3-4 ଥର ପାଣି ପଡ଼ିବ କହିଥିଲେ, କିନ୍ତୁ ପାଣି ମଧ୍ୟ ପଡ଼ିଲାନି, ଯାହାଫଳରେ କି ଲୋକମାନେ ଏଥିପାଇଁ 2-3 ଜଣର ଜୀବନ ଯାଇଛି ଏବଂ ଅନେକ ଲୋକଙ୍କର ଏଠି ବିଭିନ୍ନ ପ୍ରକାର ସାଇଡ଼୍ ଏଫେକ୍ଟ ହେଇଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ତେଣୁ ମାନେ ଘରେ ରହିବାର ମଧ୍ୟ ଲୋକଙ୍କର ବହୁତ ଅସହ୍ୟ ହେଇପଡ଼ିଛି, ଲୋକ ମରିବା ଉପରେ। ତେଣୁ ଆଜି ସ୍ଥିର କଲେ ସବୁ ଅଞ୍ଚଳବାସୀ, ଆମେ ସ୍ଥିର କଲୁ ଯେ ଘରେ ମରିବା ଅପେକ୍ଷା ଏଇ ରୋଡ଼ଟା ଜାମ୍ କରିବା ଏବଂ ଏ ରୋଡ଼ରେ ଆଉ ସେ ବଡ଼ 10 ହେଭି ଯାନ ଗୁଡ଼ାକ ଆମେ ପୁରା ବାରଣ କରିବା ବୋଲିକି ଆଜି ଷ୍ଟ୍ରାଇକ୍ କରିଛୁ। ଏବଂ ଆମର ଗୋଟିଏ ନିଷ୍ପତ୍ତି ଯେ ଏଇ ରୋଡ଼ ବନିବ, ଯେଉଁଦିନ ବନିବ ସେଦିନ ଅଲଗା କଥା, କିନ୍ତୁ ବନିବା ପର୍ଯ୍ୟନ୍ତ ଆମେ ଏଠି ଆଉ ଭାରି ଯାନ ଯିବାକୁ ଦେବୁ ନାହିଁ। ତେଣୁକରି ଆମେ ଆଜି ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇଟା ଜାରି ରହିବ।
ଏଇଟା ହେଉଛି ଝାରସୁଗୁଡ଼ା ଜିଲ୍ଲା ମ୍ୟୁନିସିପାଲିଟି ଏରିଆର, ଟାଉନ୍ ଏରିଆର ଷ୍ଟାଡିୟମ ରୋଡ଼। ଏ ସମ୍ପୂର୍ଣ୍ଣ ଭାବରେ 10 ଟନ୍ ଭିତରେ ୟାର କାପାସିଟି ସୀମିତ ରହିଛି। କିନ୍ତୁ ବିଗତ 3 ବର୍ଷ ଭିତରେ କେବଳ ବେଦାନ୍ତର କୋଲ୍ ଟ୍ରାନ୍ସପୋର୍ଟିଂ, ବେଦାନ୍ତର ସ୍ୱାର୍ଥ ପାଇଁ ଏ ରୋଡ଼ଟାକୁ ପୁରା କୋଲ୍ କରିଡର ତିଆରି କରିଦିଆହେଇଛି। ଏ ଜନବସତି ଅଞ୍ଚଳଟାକୁ ରହିବା ଅବସ୍ଥାରେ ରଖାହେଇନି। ସେଥିପାଇଁ ଏଇଠି ଯେତେ ଯାହା ଦେଖୁଛନ୍ତି ଆପଣ, ଏ ପ୍ରଦୂଷଣ ବଳୟରେ ଅଛନ୍ତି ବୋଲିକି ଏ ମା ଭଉଣୀମାନେ ସମସ୍ତେ ସକାଳୁ 6ଟାରୁ ବସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଜିଲ୍ଲା ପ୍ରଶାସନ କେବଳ କୋକୁଆ ଭୟ ସୃଷ୍ଟି କରୁଛି ପୋଲିସ ବାହିନୀକୁ ନେଇକି। ଆଉ ଏହା ଆଗରୁ 10 ଥର ପ୍ରାୟ ଏ ରୋଡ଼ ପାଇଁ ଷ୍ଟ୍ରାଇକ୍ କରାହେଇଥିଲାଣି। ଆଜି ପର୍ଯ୍ୟନ୍ତ ପ୍ରଶାସନ ପ୍ରତାରଣା କରି ହିଁ ଚାଲିଛି। ଆଉ 4 ମାସ ଭିତରେ କରିଦିଆହେବ, 3 ମାସ ଭିତରେ କରିଦିଆହେବ, ଏଇଟା କହି କହିକି ବେଳ ଗଡ଼େଇ ଗଡ଼େଇ ଚାଲିଛି। ଆଉ ପ୍ରଶାସନ ଗୋଟେ ପ୍ରକାର ଦେଖାଯାଉଛି ଯେ କୋଇଲା ଟ୍ରାନ୍ସପୋର୍ଟେସନ୍ ପାଇଁ ବେଦାନ୍ତର ଏ ରୋଡ଼କୁ ବ୍ୟବହାର କରୁଛି ଆଉ ଦିନ ରାତି ଲାଗିକି ଅଛି। ସେଥିପାଇଁ ତାଙ୍କୁ କାଳେ ଅସୁବିଧା ହେଉଛି ଏ ରୋଡ଼ଟା। ଆଉ 10 ଟନ୍ ଯେଉଁ କାପାସିଟି ଥିଲା ରୋଡ଼, ସେଥିରେ 80 ଟନ୍, 90 ଟନ୍ର ଗାଡ଼ି ଗୁଡ଼ାକ ଯାତାୟାତ କରୁଛି, ଯେଉଁଟାକି ଆଶ୍ଚର୍ଯ୍ୟ ଲାଗୁଛି। ଏ ରୋଡ଼ରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ପିଡବ୍ଲ୍ୟୁଡିର, ସେ ନିଜେ ସ୍ୱୀକାର କରୁଛନ୍ତି ଯେ ରୋଡ଼ର କାପାସିଟି 10 ଟନ୍ କାପାସିଟି ଥିଲା ଆଉ ଏଥିରେ କାପାସିଟି ବାହାରେ ଯିବା ଦ୍ୱାରା ଏ ରୋଡ଼ଟା ବର୍ବାଦ ହେଇଛି। ଥରେ ଡିଏମ୍ଏଫ୍ର ପଇସା ଖର୍ଚ୍ଚ ହେଇଛି ଏଥିରେ, ପୁଣି ଆଉ ଥରେ ଏବେ 29 ତାରିଖ ପର୍ଯ୍ୟନ୍ତ ଟେଣ୍ଡର ପ୍ରୋସେସ୍ ଚାଲୁଅଛି। ତାହେଲେ ଟେଣ୍ଡର ପ୍ରୋସେସ୍ ପାଇଁ ଯଦି ଏତେ ବ୍ୟାକୁଳ ଜିଲ୍ଲା ପ୍ରଶାସନ, ତାହେଲେ ଏଥିରେ ହେଭି ଭେହିକିଲ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କାହିଁକି ବେଦାନ୍ତଠୁ ଲୋକମାନଙ୍କର ଜୀବନଟା ଶସ୍ତା ନୁହଁ। ବେଦାନ୍ତ ବନ୍ଦ ହେଇଯାଉ, ଆମକୁ କୌଣସି ପ୍ରକାର ବେଦାନ୍ତର ଦୟା ଦରକାର ନାହିଁ। ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଲୋକମାନଙ୍କ ରୋଡ଼ ଆଉ ଲୋକମାନଙ୍କ ପାଇଁ ହିଁ ଉତ୍ସର୍ଗ କରାଯାଉ ଏ ରୋଡ଼ଟାକୁ। ଆଉ ଏଇ ହେଭି ଭେହିକିଲ୍ ଯେଉଁ ଏ ରୋଡ଼ରେ ଯାତାୟାତ କରୁଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁ। ଆମର ଏକମାତ୍ର ଡିମାଣ୍ଡ, ଜନବସତି ଭିତରେ କୌଣସି ପ୍ରକାର ହେଭି ଭେହିକିଲ୍ ଯିବା ଦରକାର ନାହିଁ। ନହେଲେ ଏହାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଆଗାମୀ ଦିନରେ ଏହାର ଜୋରଦାର ଆନ୍ଦୋଳନ କରାଯିବ ୟା ଏଗେନ୍ଷ୍ଟରେ। ତା କମ୍ପାନୀ ତାର ସ୍ୱାର୍ଥ କେମିତି ସାଧନ କରିବ, ପ୍ରଶାସନ ବେଦାନ୍ତକୁ କେମିତି ତାର କରିଡର ତିଆରି କରିବ, ତାର ସେଟା ଲୁକ୍ଆଉଟ୍। ଲୋକମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧାକୁ ବଞ୍ଚିତ କରାଯାଇପାରିବ ନାହିଁ। ତେଣୁ ଆମେ ୟାକୁ ଦୃଢ଼ ଭାବରେ ଖଣ୍ଡନ କରୁଛୁ ଆଉ ହେଭି ଭେହିକିଲ୍ ସମ୍ପୂର୍ଣ୍ଣ ରୂପରେ ଏ ରୋଡ଼ରୁ ବନ୍ଦ କରାଯାଉ।
Welcome to Studio 11 Saloon and Spa, Jharsuguda's premier professional hair and spa saloon where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं Studio 11 Saloon and Spa. आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair color, face detan, threading, spa pedicure, hair straightening, smoothing and many more. जहां आपको हमारी सर्विस में मिलने वाले हैं 20% off for limited time. तो देर क्या करना, आप भी विजिट करें स्टूडियो 11 एंड स्पा, काली मंदिर रोड, नियर पहाड़ी मंदिर चौक, झारसुगुड़ा।